ଗଜଗଜଉଛେ ଭେଡ଼େନ ରାମଲୀଳା ମହୋତ୍ସବ। ଇ ରାମଲୀଳା ମହୋତ୍ସବଟା କଳାକାରମାନଙ୍କର କୁମ୍ଭ ମେଲା ଏ। ତ ଆମେ ଆଜି ପହଞ୍ଚିଛୁ ସେ ଭେଡ଼େନ ରାମଲୀଳା ମହୋତ୍ସବକେ, ଆଉ ଆମର ସାଙ୍ଗେ ଅଛନ୍ ସେ ରାମଲୀଳା ମହୋତ୍ସବ ନେ କଳାକାରୀ ଦେଖୁଥିବା କେତେଟା କଳାକାର, ଯେନ୍ ମାନେ କି ରଙ୍ଗ ମାଖିକିରି ଇହାଦେ ରେଡ଼ି ହେଇଛନ୍ ଆର୍ ଆର୍ଘା ଗଲେ ସେମାନେ ଷ୍ଟେଜ୍ ସାମ୍ନାରେ ନିଜର କଳାକାରୀକେ ଦେଖାବେ। ତ ସିଧାସଳଖ ଆମେ କଥା ଲାଗ୍ମା ଇ କଳାକାରମାନଙ୍କର ସାଙ୍ଗେ ଯେ କାଣା ସେମାନେ ପରଫର୍ମ କରୁଛନ୍, କେନ୍ତା ପରଫର୍ମ କରୁଛନ୍, ଆର୍ କେତେ ଦିନ ହେଲା ଇ ରାମଲୀଳା ମହୋତ୍ସବରେ ସେମାନେ ନିଜର କଳାକାରୀକେ ଦେଖି ଆଉଛନ୍। ସିଧାସଳଖ କଥା ଲାଗ୍ମା। ଆଜ୍ଞା, ସ୍ୱାଗତ ଆପଣଙ୍କୁ ବରଗଡ଼ ଟିଭିକେ। କେତେ ଦିନ ହେଲାନ ଆପଣ ଇନ ଯାତ୍ରା କରୁଛନ୍, ଆର୍ କାଣା ଆପଣଙ୍କର ରୋଲ୍ କାଣା? ଆପଣଙ୍କର ପହଲା ପରିଚୟ ଟିକେ ଦଉନ୍।
ମୋର ପରିଚୟ ହେଉଛି ବରଗଡ଼ ଜିଲ୍ଲା ତୁରାରେ ମୋର ଘର। ମୋ ନାଁ ଚିନ୍ତାମଣି କୁମାର। ଆଉ ଏଇ ଭେଡ଼େନ ରାମଲୀଳାରେ ଆଜକୁ ପ୍ରାୟ 12 ବର୍ଷ ହେଲାନ ମୁଁ ସେନାପତି ଭୂମିକାରେ ଅଭିନୟ କରୁଛି। ଅକମ୍ପନ, ସେନାପତି ଅକମ୍ପନ।
ତ ଆପଣଙ୍କର ମେନ୍ ରୋଲ୍ଟା ଇନ କାଣା ଅଛି, କାଣା ଭୂମିକା ଅଛି ଆପଣଙ୍କର?
ମୁଁ ହେଉଛି ସେନାପତି ଅକମ୍ପନ, ତ୍ରିସନ୍ଧ୍ୟା ସାଧକ, ବିଶ୍ରବାନନ୍ଦନ, ତ୍ରିପୁର ବିଜୟୀ ବୀର ଦଶାନନ। ତାଙ୍କର ସେନାପତି ନାମ ମୋର ଅକମ୍ପନ। ଅକମ୍ପନର ନାମ ଶୁଣିବା ମାତ୍ରକେ ରଥୀ ମହାରଥୀଙ୍କର ହୃଦୟ ହୁଏ କମ୍ପମାନ। ଯାହାର ଆଦେଶରେ ସୂର୍ଯ୍ୟ ଚନ୍ଦ୍ର ହୁଅନ୍ତି ଆତଯାତ, ଯାହାର ପାଦ ଭରା ସହି ନ ପାରି ବସୁଧା କରେ ରକ୍ତ ଉଦ୍ଗାର, ଯାହାର ଚକ୍ଷୁ ପଲକେ ଚଳ ଚଞ୍ଚଳ ନିସ୍ତବ୍ଧ, ତାଙ୍କରି ସେନାପତି ଅକମ୍ପନ। ସାମାନ୍ୟ ନର ବାନର ରାମ ଲକ୍ଷ୍ମଣ ପୁଣି ହତ୍ୟା କରିବେ ବୀର ଦଶାନନେ। ଦକ୍ଷ ଯକ୍ଷ ଗନ୍ଧର୍ବ କିନ୍ନର ନାଗ ସୁରାସୁର କାହାରିକୁ ଭୟ କରେ ନାହିଁ ବୀର ଅକମ୍ପନ। ଆପଣଙ୍କ ଆଦେଶ ପାଇଲା ମାତ୍ରକେ ସମସ୍ତ ନର ବାନର ତଥା ରାମ ଲକ୍ଷ୍ମଣଙ୍କର ରକ୍ତ ଜର୍ଜରିତ କଟା ମସ୍ତକ ଉପହାର ଦେବି ଆପଣଙ୍କ ଚରଣର ବିନ୍ଦେ। ତାପରେ ନିଷ୍କଣ୍ଟକ ହେବେ ମହାରାଜ ଏଇ ଧରାଧାମେ।
ଶୁଣୁଥିଲେ, ଆମେ କଥା ହଉଥିଲେ କଳାକାରମାନଙ୍କର ସାଙ୍ଗେ। ଆଉ କେତେ ଜଣ କଳାକାର ଅଛନ୍, ତାଙ୍କର ବି ପ୍ରତିକ୍ରିୟା ନେମା କି ସେ କେତେ ଦିନ ହେଲାନ ଯାତ୍ରା କରୁଛନ୍, କାଣା ତାଙ୍କର ଭୂମିକା ଅଛି। ସିଧାସଳଖ ଆଜ୍ଞା, ଆପଣଙ୍କର ପରିଚୟ ଦେବେ।
ଆଜ୍ଞା, ମୋର୍ ନାଁ ବଳବନ୍ତ ଭୋଇ, ଘରଟା କୋଦପାଲି ଭେଡ଼େନେ। ଆଉ ଇନ ମୁଇଁ ଦୀର୍ଘ ପାତ୍ରମନ୍ତ୍ରୀ ସାରଣ ହିସାବରେ 2 ବର୍ଷରେ ଅଭିନୟ କରି ଆସୁଛି।
ତ ଆପଣଙ୍କ ଭୂମିକା ଇନ କାଣା ରହୁଛି?
ଇନ ମୋର ପାତ୍ରମନ୍ତ୍ରୀ ସାରଣ।
ଆପଣଙ୍କ କିଛି ଡାଇଲଗ ଅଛି?
ଶତଗୁଣ ମହାରାଜଙ୍କର ଚତୁର୍ଗୁଣ ମନ୍ତ୍ରୀ ଏହି ଲଙ୍କା କଟକେ, ନାମ ଅଟେ ସାରଣ। ଧରେ ନାହିଁ ଅସ୍ତ୍ର, କିନ୍ତୁ ରଚିଥାଏ ମାରଣାସ୍ତ୍ର। ଜ୍ଞାତିଭିବଣ୍ଟୟତେ ଚୈବ ଚୋରେଣಂ ଦାନେନ ନକ୍ଷୟಂ ଜାତି ବିଦ୍ୟାରତ୍ନ ମହାଧନ। ମମ ମସ୍ତକେ ଭରି ରହିଛି ଅସରନ୍ତି ଜ୍ଞାନର ଭଣ୍ଡାର। ଅଛି ରଶ୍ମି ବିଜ୍ଞାନ, ଅଛି ରାଜନୀତି ବିଜ୍ଞାନ, ଅଛି କୂଟନୀତି ବିଜ୍ଞାନ। ସମୟ, କାଳ ଆଉ ପାତ୍ର ଦେଖି ପ୍ରୟୋଗ କରିବା ଏ ପାତ୍ର ମନ୍ତ୍ରୀ ଲଙ୍କା କଟକେ।
ଆପଣଙ୍କର ପରିଚୟ ଦେବେ। ଇନକେ ଦେଖୁନ୍, କ୍ୟାମେରାକେ ଦେଖୁନ୍, କ୍ୟାମେରା।
ମୋର୍ ନାଁ ଦିଲୀପ କୁମାର ପୋଳ, ମୁଇଁ ସୋନପୁର ଡିଷ୍ଟ୍ରିକ୍ଟ ସାହେବ।
ଆଚ୍ଛା, ଆପଣଙ୍କର ଇନ କାଣା ଭୂମିକା ରହୁଛି, କାଣା ଆପଣ ରୋଲ୍?
ମୁଇଁ ମହାରାଜଙ୍କର ମନ୍ତ୍ରୀ ଭୂମିକାରେ ରୋଲ୍ କରୁଛେ, ଶୁକ।
ଆପଣ କିଛି ଡାଇଲଗ।
ବିଶ୍ୱତ୍ରାସୀ ଦଶାନନ ତ୍ରିଭୁବନ ତ୍ରାସ, ଭୟ ତ୍ରାସ ଦିବସ ମଣ୍ଡଳୀ, ଦିଗ୍ବିଜୟ ଘର୍ଘର ନାଦରେ କମ୍ପି ଉଠେ 14 ବ୍ରହ୍ମାଣ୍ଡ, ଥରି ଉଠେ ଦେବତା ହୃଦୟ। ମହାରାଜ ଦଶାନନଙ୍କର ମହାମନ୍ତ୍ରୀ ସାର, ମହାମନ୍ତ୍ରୀ ଶୁକ। ଏଇ ଶୁକର ମସ୍ତକରେ ଭରି ରହିଛି କୁଟିଳ ଚକ୍ରାନ୍ତ, ଜାଳିନ୍ଦ୍ରୀ ବିଦ୍ୟାରେ ପାରଙ୍ଗମ। ଶତ୍ରୁ ସମ୍ମୁଖରେ ଉଭା ହେଲେ ନିଶ୍ଚୟ ତାର ରକ୍ଷା ନାହିଁ ରଣକ୍ଷେତ୍ରେ।
ଶୁଣୁଥିଲେ, କଥା ହଉଥିଲେ, ଆମେ କଳାକାରମାନଙ୍କର ପ୍ରତିକ୍ରିୟା ନେଉଥିଲୁ। ଦୀର୍ଘ 10 ଦିନ ଧରିକିରି ଏ ରାମଲୀଳା ମହୋତ୍ସବ ଚାଲିଛି। ତାର ସାଙ୍ଗେ ନବରାତ୍ର ମହୋତ୍ସବ ଦେଖବାର୍ ଲାଗି ହଜାର ହଜାର ଦର୍ଶକମାନଙ୍କର ଭିଡ଼ ଛୁଟି ଆସି ଇ କଳାକାରମାନଙ୍କର କଳାକାରୀ ଦେଖବାର୍ ଲାଗି। ତ ଆଉ କିଛି କଳାକାର ଅଛନ୍, ତାଙ୍କର ବି ପ୍ରତିକ୍ରିୟା ନେମା। ଆଜ୍ଞା, ଆପଣଙ୍କର ପରିଚୟ ଦେବେ।
ମୋର୍ ନାଁ ହଉଛେ ଜପ ଦାବର, ଗାଁଟା ଭେଡ଼େନ, ଡିଷ୍ଟ୍ରିକ୍ଟଟା ବରଗଡ଼।
କେତେ ଦିନ ହେଲା ଆପଣ ରୋଲ୍ କରୁଛନ୍?
ଯେନ୍ ଦିନ ରାମଲୀଳା ଷ୍ଟାର୍ଟ ହେଲା ଭେଡ଼େନୁ, ସେଦିନ ମୁଇଁ ଏଟା
କାଣା ଆପଣ ରୋଲ୍, କେନ୍ ରୋଲ୍ କରୁଛନ୍ ଆପଣ?
ମୁଇଁ ଇହାଦେ ତାର୍ ମାନେ ମୁଖ୍ୟ ସେନାପତି ରୋଲ୍ କରୁଛେଁ ଆମର ଏଇ ରାମଲୀଳା।
ଡାଇଲଗ କୁହ।
ନାଁଟା ହଉଛେ ପ୍ରହସ୍ତ।
ଡାଇଲଗ। ଡାଇଲଗ।
ସେନାପତି ପ୍ରହସ୍ତ ଏଇ ଲଙ୍କା କଟକେ, ଯା ନାମ ଶୁଣିଲେ ସୂର୍ଯ୍ୟ ଚନ୍ଦ୍ର ହୁଅନ୍ତି ବ୍ୟସ୍ତ ବ୍ୟସ୍ତ। ଇନ୍ଦ୍ର ବରୁଣ କୁବେର ଖଟେ ମୋର ପାଦ ତଲେ, ଯା ଗର୍ଜନରେ କମ୍ପି ଉଠେ ହିମାଳୟ ଗିରି। ଏମିତି ଯୁଦ୍ଧ ନାହିଁ ଏଇ ଭୂମଣ୍ଡଳେ ମୋ ସହିତ କରିବାକୁ ଯୁଦ୍ଧ।
ଆପଣଙ୍କର ନାଁ ଟିକେ କହିବେ, ଆପଣଙ୍କର ନାଁ ପରିଚୟ ଟିକେ ଦେବେ।
ମୋର୍ ନାଁ ହଉଛେ ଘନଶ୍ୟାମ ଦାସ, ମନ୍ଥନ ବାଲା ସବୁ ଜାନସନ୍। ଘରଟା ହଉଛେ ଖଣ୍ଡହଦା, ଜିଲ୍ଲା ହଉଛେ ବରଗଡ଼।
ଆଚ୍ଛା, ଆପଣ କେତେ ଦିନ ହେଲାନ ରୋଲ୍ କରୁଛନ୍?
ଇନୁ ଦୀର୍ଘ 7 ବର୍ଷ ଖଣ୍ଡେ ହେଲାନ ମୁଁ ସେନାପତି ଅଭିନୟ କରୁଛେଁ।
ଆଚ୍ଛା, କାଣା ଆଜି କାଣା ଆପଣଙ୍କର ଭୂମିକା ରହୁଛି, କାଣା ରୋଲ୍ ରହୁଛି?
ସେନାପତି ବଜ୍ର ଦଷ୍ଟା।
ଡାଇଲଗ କହ।
ହସୁରେ ଟିକେ। ଲଙ୍କେଶ୍ୱର ଆଜ୍ଞାକାରୀ ବାହୁ ବଳଶାଳୀ ସେନାପତି ନାମ ମୋର ବଜ୍ରଦଷ୍ଟା। ସେନାପତି ବଜ୍ରଦଷ୍ଟାର ନାମ ଶୁଣିଲା ମାତ୍ରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର ହୋଏ ପ୍ରକମ୍ପିତ। ସେନାପତି ବଜ୍ରଦଷ୍ଟାର ଗୋଟାଏ ପଦାଘାତରେ ଖଣ୍ଡ ବିଖଣ୍ଡ ହୋଇଯାଏ ହିମାଳୟ ପର୍ବତ। ସେନାପତି ବଜ୍ରଦଷ୍ଟାର ଗୋଟାଏ ବାହୁରେ ସହସ୍ର ସିଂହର ବଳ, ଆଉ ଗୋଟେ ବାହୁରେ ସହସ୍ର ହସ୍ତୀର ବଳ। ସେନାପତି ବଜ୍ରଦଷ୍ଟାର ଗୋଟାଏ ଗର୍ଜନ ମାଧ୍ୟମରେ ମହାବଳ ବାଘ୍ର ପଳାୟନ କରେ ଅରଣ୍ୟ ଭିତରେ। ସେନାପତି ବଜ୍ରଦଷ୍ଟାର ମୁଖମଣ୍ଡଳ ଦେଖି ନଦୀ, ଝରଣ, ସାଗର ତାର ଦିଗମାନ ପରିବର୍ତ୍ତନ କରିଦିଅନ୍ତି।
ଦୀର୍ଘ 10 ଦିନ ଧରିକରି ଇନେ ରାମଲୀଳା ମହୋତ୍ସବ ଚାଲିଛି। ଲୋକମାନେ ଏଟାକେ ମନ ଭରିକି ଦେଖସନ୍। ତ ଆମେ ଏଇଟା କଥା ଲାଗୁଥିଲେ କଳାକାର ମାନଙ୍କର ସାଙ୍ଗେ, ଆର୍ ଜଣେ କିଛି କଳାକାର ତାଙ୍କର ପ୍ରତିକ୍ରିୟା ନେମା। ଆଜ୍ଞା, ଆପଣଙ୍କର ପରିଚୟ ଦେବେ।
ମୋର୍ ନାଁ ହଉଛି କରୁଣାକର ଭୁଏ। ଇନୁ 6 କିଲୋମିଟର ମୋର୍ ଘର, ଖଲିଆପାଲି, ସହରାପାଲି ବି କହେସନ୍। ଇନୁ 2 ବର୍ଷ ହେଲା ମୁଇଁ ଭାଗ ନଉଛେ।
ଯେ କାଣା ଆପଣଙ୍କର ରୋଲ୍ କାଣା ରହିଛି?
ଗତ ବର୍ଷ ଥିଲା ବୀରବାହୁ, ଏ ବର୍ଷ ମୋତେ ମହାରାଜ ଦେବାନ୍ତକ ସେନାପତି ହିସାବରେ ମୋତେ ଇନୁ ଭାଗ ଦେଇଛନ୍। ଆର୍ ସେ ରୋଲଟା ଏ ବର୍ଷ।
ଡାଇଲଗ।
ନାମ ମୋର ଦେବାନ୍ତକ, ଏ ଲଙ୍କା କଟକେ। ବାହୁରେ ମୋର ଶତ ସିଂହର ବହଳ, ଯାହାର ଆଖିକୁ ଦେଖିଲେ ମୃଗୁଣୀ କରେ ପ୍ରସବ। ମହାରାଜାଙ୍କର ଆଦେଶ ପାଇଲା ମାତ୍ରକେ ଛୁଟି ଯାଏ ନିମିଷକ ମଧ୍ୟରେ, ବିଜୟର ବାର୍ତ୍ତା ଘେନି ଆସେ ଏ ଲଙ୍କା କଟକେ।
ଆପଣ ପରିଚୟ ଦେବେ।
ମୋର୍ ନାଁ ଶିବଶଙ୍କର ସୁନା, ସୋହେଲା ବ୍ଲକ, ଗୋବିନ୍ଦପୁର ଗ୍ରାମ।
ଆଚ୍ଛା, କେତେ ଦିନ ହେଲା ଆପଣ ରୋଲ୍ କରୁଛନ୍?
ମୋତେ 2 ବରଷ ହେଲା ଭେଡ଼େନ ଠାନେ ରାମଲୀଳା ମହୋତ୍ସବରେ ସେନାପତି ଭୂମିକା ଦେଇ ଅଭିନୟ କରବାର୍।
ଆଜି କାଣା ରୋଲ୍ ରହିଛି ଆପଣଙ୍କର, କେନ୍ତା?
ମୋର ସେନାପତି ଭୂମିକା ସେନାପତି।
ଆଜି କାଣା ଆପଣ
ନରାନ୍ତକ ସେନାପତି।
ଡାଇଲଗ।
ବୀରାଧି ବୀର ବର ପ୍ରବଳ ପ୍ରତାପୀ ତ୍ରିକାଳଦର୍ଶୀ ତ୍ରିସନ୍ଧ୍ୟ ସଦଙ୍କର ସେନାପତି ନରାନ୍ତକ ଏ ଲଙ୍କା କଟକେ। ଏ ସେନାପତିର ଅସ୍ତ୍ରର ତୀକ୍ଷ୍ଣ ଧାର ତାର ଉପରେ ଦୃଷ୍ଟିଗୋଚର ହୋଇତାରେ ତାହାର ମୃତ୍ୟୁ ସୁନିଶ୍ଚିତ।
ରାମଲୀଳା କାଣା ଶିକ୍ଷା ଦଉଛେ?
ରାମଲୀଳା ଆମର ସମାଜକେ ପ୍ରତି ପଦକ୍ଷେପରେ ଗୋଟେ ଶିକ୍ଷା ଅଛି। ରାମଲୀଳାରେ ଆମେ ଖଳନାୟକ ଭୂମିକାରେ ଦେଖସୁ, ପୁରା ମୁଖ୍ୟ ଭୂମିକାରେ ଦଶାନନଙ୍କର। ରାବଣକେ ଆମର ବ୍ୟକ୍ତିଗତ ହିସାବରେ ସମସ୍ତେ କହେସନ୍ ଗୋଟେ ରାକ୍ଷସ ବୋଲିକରି, କିନ୍ତୁ ତାର ଗୋଟେ ରାକ୍ଷସ ସ୍ୱଭାବ ନଥାଏ। ସେ କେନ୍ତା ହିସାବର ଲୋକ ଥିଲା ଯେ ପଣ୍ଡିତ କୁଳ ଶିରୋମଣି ହେଇପାରିଥିଲେ। କେନ୍ତା କରି ଫେର୍ ରାମ ସାଙ୍ଗେ ବୋଲେ ନର୍ମଦା ଭକ୍ତିକେ ଛାଡ଼ିକି ସେ ଦଶମ ଭକ୍ତି ବୈରୀ ଭକ୍ତିକେ ନିଜେ ଆନିକରି ଦଶମ ଭକ୍ତି ବୈରୀ ଭକ୍ତିକେ ଅପନେଇ କରି ସେ ଏ ରାକ୍ଷସ କୁଳରୁ ହେଇছে, ତ୍ରାହି ପାଇছে।
ନିଶ୍ଚିତ ଭାବେ ଆମେ କହିପାରମା ଯେ ରାମଲୀଳା ଭେଡ଼େନ ରାମଲୀଳା ମହୋତ୍ସବ ଅଧର୍ମର ପରାଜୟ ଆର୍ ଧର୍ମର ଜୟ ଇଟାକେ ନେଇକରି ଇ ରାମଲୀଳା ମହୋତ୍ସବ ଦୀର୍ଘ 10 ଦିନ ଧରିକରି ଚାଲସି ଆର୍ ହଜାର ହଜାର ଦର୍ଶକମାନଙ୍କର ଭିଡ଼ ଛୁଟୁଛେ। ଆଜ ହଉଛେ ଶେଷ ଦିନ, ଆର୍ ଶେଷ ଦିନରେ ଆଜି ସବୁ କଳାକାରମାନଙ୍କର ପ୍ରଦର୍ଶନୀ ଆପଣ ଷ୍ଟେଜରେ ଲୋକ କଳାକାରମାନେ ଉପଭୋଗ କରବେ। ଆଜ ମହାରାଜ ରାବଣଙ୍କର ଅନ୍ତିମ ଦିବସ ହେ। ଆଜି ତାଙ୍କର ଶାସନରେ ଅନ୍ତିମ ଘଟବା ଆର୍ ଫେର୍ ଧର୍ମର ଜୟ ହେବା। ଭେଡ଼େନରୁ ବଳରାମ କୁମାର ଦୀପଙ୍କ ରିପୋର୍ଟ, ବରଗଡ଼ ଟିଭି।